ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କି ରସଗୋଲା ଖୁଆଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କେତେ ଭକ୍ତଙ୍କ ଆଖିରେ ଲୁହ ଦେଇ ଆଜି ଚାଲିଯିବେ ପ୍ରଭୁ ଶ୍ରୀମନ୍ଦିରକୁ। ଆଜି ଶହ ଶହ ଭକ୍ତ କାନ୍ଦୁଛନ୍ତି। ଆମକୁ କଣ ସତରେ ଆମ ମହାପ୍ରଭୁ ଆଜି ଛାଡ଼ିକି ପଳେଇବେ ଶ୍ରୀମନ୍ଦିର ଭିତରକୁ, ରତ୍ନ ସିଂହାସନ ପାଖକୁ? ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର। ବଡ଼ ଠାକୁର ବିଜେ, ବଡ଼ ଠାକୁର ପହଣ୍ଡି ମନ୍ଦିର ଭିତରକୁ ଗଲେଣି ହେରି, ମା ସୁଭଦ୍ରା ମଧ୍ୟ ଗଲେଣି। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ, ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି। ମୋ ଭକ୍ତମାନେ ମତେ ଦେଖିଲେ ମୁଁ ଯିବି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରଭୁ କାହିଁ ଆମକୁ ଛାଡ଼ିକି ଚାଲି ଯାଉଛ ଶ୍ରୀମନ୍ଦିର ଭିତରକୁ? ଆଜି ରଥ କାନ୍ଦିବ, ପଥ କାନ୍ଦିବ, ଶହ ଶହ ଭକ୍ତ କାନ୍ଦିବେ। କେତେ ଲୀଳାଖେଳା କରିକିରି ଆଜି ଚାଲି ଯାଉଛ ପ୍ରଭୁ ଶ୍ରୀମନ୍ଦିରକୁ। ଆସନ୍ତୁ ସିଧାସଳଖ ପଚାରିବା ଜଣେ ଭକ୍ତ ମାଉସୀ ଆମର କୋଉଠୁ ଆସିଥିଲେ, କଣ କହୁଛନ୍ତି ଜଗନ୍ନାଥଙ୍କ ବିଷୟରେ। ଆସନ୍ତୁ। ଜୟ ଜଗନ୍ନାଥ ମାଉସୀ।
ହଁ, ମୁଁ ଭାବିଥିଲି କେବେ ଏଭଳି ସମୟ ଆସିବ ମୋ ପାଇଁ କି ଅନୁଭୂତିରେ କିଛି ପଚାରି ପାରିବି ବୋଲି। ସେ ପ୍ରକୃତ କାଳିଆର ମାହାତ୍ମ୍ୟରୁ ମୁଁ ଆଜି ବି ଅନୁଭୂତିରେ ଠିଆ ହେଇକିରି କହିପାରୁଛି। ମୋତେ ସେତିକି ବହୁତ ପୁଣ୍ୟ ଲାଗୁଛି।
ଆସିଥିଲେ?
ଜଗତସିଂହପୁର, ବାଲିକୁଦା ଜଗତସିଂହପୁରରୁ ମୁଁ ଆସିଛି।
କଣ କହିବେ ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥ ହିଁ ସକଳର ଆଧାରକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବି ହେଇ। କିନ୍ତୁ ତାଙ୍କ ଆଶୀର୍ବାଦ ନଥିଲେ ଆମେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଇଏରେ ପହଞ୍ଚି ପାରିନଥାନ୍ତୁ। ଶହ ଶହ ଭକ୍ତମାନେ ଚାହିଁ ବସିଛନ୍ତି କେତେବେଳେ ନୀଳାଦ୍ରି ବିଜେ ହବ, ଆମେ ସମସ୍ତେ ଧାଇଁ ଆସିଛୁ ସେଇ ଠାକୁରଙ୍କୁ ଦର୍ଶନ କରିବାକୁ। ଏ ମୋର ରଥରେ ଦର୍ଶନ କରିବା ପାଇଁକି ମୁଁ ବି କେବେ ଭାବିନଥିଲି, କିନ୍ତୁ ଆଜି ମୁଁ ପ୍ରକୃତରେ ଠାକୁରଙ୍କର ଅପାର କରୁଣା ସକାଶେ ମୁଁ ଆସି ପହଞ୍ଚି ପାରିଛି। ଏଇ ମୋର ଭାଗ୍ୟ, ଏତିକି କହୁଛି।
କଣ ଅନୁଭୂତି ଟିକେ ରହିଛି ଠାକୁରଙ୍କ ପ୍ରତି, ଯାହାଫଳରେ କି ଆଜି ଠାକୁର ସମସ୍ତଙ୍କୁ କନ୍ଦେଇ ଚାଲି ଯାଉଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରକୁ, କଣ କହିବେ?
ଏଇଟା ତ ସଂସାରର ଲୀଳାଖେଳା, ଜଗନ୍ନାଥ ଦେଖେଇ ଦଉଛନ୍ତି କେମିତି ପ୍ରକୃତ ପ୍ରେମ ଆଉ ଭଲ ପାଇବା ମାଙ୍କ ସାଙ୍ଗରେ ଅଛି ତାଙ୍କର ବୋଲିକିରି। ସେ ସେଇଟା ସମସ୍ତଙ୍କୁ ସମାଜକୁ ଦେଖାଉଛନ୍ତି। ସତ୍ୟ ଆଉ ପ୍ରେମ କେତେ ନିବିଡ଼, ସେଇଟା ହିଁ ସମସ୍ତେ ଜାଣିବା ଦରକାର। ଆଉ ଜଗନ୍ନାଥ ଆଜି ମିଠା ଖୁଆଇକିରି ଲକ୍ଷ୍ମୀଙ୍କ ମନଭଞ୍ଜନ କରିବେ, ଏଇଟା ବହୁତ ଖୁସିର କଥା। ଆଉ ଆମେ ବି ନିଜେ ଅନୁଭୂତିରୁ ଜାଣୁଛୁ ଯେ ପ୍ରକୃତ ମମତା ସମସ୍ତଙ୍କ ପାଇଁ କି ସମାନ।
ଦେଖିପାରୁଥିଲେ ସିଧାସଳଖ ମା ଆମର ଜଗତସିଂହପୁରରୁ ଆସିଥିଲେ। କେତେ ଦୂରରୁ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଏ ଗହଳିରେ ସେ ଫସି ଯାଇଛନ୍ତି। କହିଲେ ଏଇ ମାଟିରେ ପାଦ ଦେଇଦେଲେ ପରା ଆମେ ପୁଣ୍ୟ ପ୍ରାପ୍ତ କଲୁ। ତ ଦର୍ଶନ କରି ଟିକେ ଦର୍ଶନ କରିଦେଲେ ବି ଆମକୁ ବହୁତ ଆନନ୍ଦିତ ଲାଗେ, କାରଣ ଆଜି ମହାପ୍ରଭୁ ଛାଡ଼ି ଚାଲି ଯାଉଛନ୍ତି। ରଥ, ପଥ, ଭକ୍ତ ସମସ୍ତେ ଛାଡ଼ି ଚାଲି ଯାଉଛନ୍ତି ଶ୍ରୀମନ୍ଦିରକୁ, ରତ୍ନ ସିଂହାସନ ପାଖକୁ। ଦେଖିପାରୁଥିବେ ସିଧାସଳଖ। ଆଉ ଶହ ଶହ ଭକ୍ତ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ରଥଟା ଟିକେ ଦେଖନ୍ତୁ, ଗହଳି କି ରଥକୁ ଦେଖାଉଛନ୍ତି। ରଥ ସିଧାସଳଖ ଦେଖିପାରୁଥିବେ, ଗହଳି, ବହୁତ ଗହଳି, ମାନେ ଜନ ଗହଳି ଏଠି କହିଲେ ନ ସରେ। ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି, ମହାପ୍ରଭୁ ସତରେ କଣ ଚାଲିଯିବେ ଆଜି? ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି। ସିଧାସଳଖ ଦେଖିପାରୁଥିବେ ଏଠି ମା ଜଣେ ଧରିକି ଅଛନ୍ତି। କଣ ମା, ଆଣ୍ଠୁଆ ଗୋପାଳକୁ ଧରିକି ଅଛନ୍ତି, କଣ କହିବେ ଏନେଇ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ, ଆଜି ଆଣ୍ଠୁଆ ଗୋପାଳଙ୍କୁ ଧରିକି ଆସିଛନ୍ତି, ମହାପ୍ରଭୁ ଆଜି ପଳେଇ ଯିବେ ଶ୍ରୀମନ୍ଦିର ଭିତରକୁ?
ମାନେ ଜଗା ତ ପଳେଇବ, ତାର ମାନେ ଆମେ ଭାଷା ବି ନାହିଁ, ଆମେ କହିପାରିବୁନି। ମାନେ ମୁଁ ଆସିଥିଲି, ଆଡ଼ପ ମଣ୍ଡପରେ ବି ଆସିଥିଲି, ଅଲାରନାଥ ଦର୍ଶନ କରିଥିଲି, ରଥରେ ଥିଲା ଦର୍ଶନ କରିଥିଲି, କିନ୍ତୁ ମୁଁ ସୁନାବେଶକୁ ଆସିପାରିଲିନି। ମୋର ଏତେ ମନ ଦୁଃଖ ହେଲା। କିନ୍ତୁ ଆସି ନ ପାରିବାରୁ ମୋତେ ଜଗା କାଲି ରାତିରେ ସ୍ୱପ୍ନେଇଲା। କିନ୍ତୁ ମୁଁ କାଲି ବି ସ୍ୱପ୍ନେଇଲା, ମୁଁ ଆଜି ଆଉ ରହିପାରିଲିନି। ମୁଁ କହିଲି ନାଇଁ, ଆରେ ମୋ ସାଙ୍ଗରେ କିଏ ଯିବ ଆସ। ଆମେ ଟୋଟାଲ 15 ଜଣ ସାଙ୍ଗ ହେଇକି ସବୁ ଆସିଛୁ। ମାନେ ଇଏ ଜଗାର ମାୟା ନୁହଁ ତ ଆଉ କଣ? ଆସିକି କୋଉଠି ଆମକୁ ଛିଡା କରିକି ତା ଦର୍ଶନ ଦଉଛି। ଆମେ ଭାବିଲେ ଆମେ ଦର୍ଶନ କରିପାରିବୁନି, ତା ଦି ନୟନକୁ ଦେଖିଦେଲେ ମୋ ଆତ୍ମା ତୃପ୍ତି ହେଇଯାଉଛି। ଆଉ ଜଗାକୁ କଣ କହିବି ତାର, ମାନେ ଆମେ ଚାହିଁନଥିବୁ ଏଇ ଜାଗାକୁ ଯିବୁ, ସେ ଆଣିକି ତା ପାଖରେ ଆମକୁ ଛିଡା କରିଦଉଛି।
ଆଜି ମହାପ୍ରଭୁ ଶ୍ରୀମନ୍ଦିରକୁ ଶହ ଶହ ଭକ୍ତଙ୍କୁ ଛାଡି ଚାଲିଯିବେ, କେତେ କୋହର ଆପଣଙ୍କ ମନରେ ଆସୁଛି?
ବହୁତ କଷ୍ଟ। ଯେମିତି ଆମେ ଜଗାକୁ ପାଖରେ ପାଇକି ଯେତେ ଆନନ୍ଦ ହେଇଥିଲୁ, ଆଉ କଣ ସେତିକି ଯାଇକି ଆମେ ସେଠି ଦେଖିପାରୁଛୁ? ଦେଖୁଛୁ, କିନ୍ତୁ ସେ ଆତ୍ମା ତୃପ୍ତି ଆମ ପାଖରେ ନଥାଏ। ଏଠି ଯୋଉ ଜଗାକୁ ଦେଖିଦେଲେ ଯୋଉ ଆତ୍ମା, ଆମେ ଏତେ ଖୁସି ହେଇଯାଉ। ଆମେ କଣ ଦେଖୁ, ମାନେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି, ଲକ୍ଷ ଲକ୍ଷ ଦର୍ଶନ ତ ଭିତରେ କରନ୍ତି।
ଆଜି ଦେଖିବାକୁ ମିଳିଛି ରସଗୋଲା ଭୋଗ ହୁଏ ଜଗନ୍ନାଥଙ୍କ ପାଖରେ, କାହିଁକି ଆଜି ଭୋଗ ହୁଏ?
ଲକ୍ଷ୍ମୀର ମାନଭଞ୍ଜନ କରନ୍ତି। ଲକ୍ଷ୍ମୀ ତ ରାଗିଥାନ୍ତି ନା, ଭାଇ ଭଉଣୀ ସାଙ୍ଗରେ ଯାତ୍ରା 9 ଦିନ ଯାକ କରନ୍ତି। ଲକ୍ଷ୍ମୀ ପୁଣି ମାନଭଞ୍ଜନ କେମିତି କରିବେ? ମିଠା ଖୋଇକି ମାନଭଞ୍ଜନ କରନ୍ତି। ଆମେ ବି ମିଠା ଭୋଗ କରିଥିଲୁ, ମିଠା ଭୋଗ କରିକି ସମସ୍ତଙ୍କୁ ବାଣ୍ଟିଥିଲୁ।
ଭଗବାନ ଆଜି ଭଗବାନଙ୍କୁ ତ ସବୁ ସୃଷ୍ଟି। ଆଜି ଯେହେତୁ ତାଙ୍କ ସ୍ତ୍ରୀ ରାଗିକି ଅଛନ୍ତି ମା ଲକ୍ଷ୍ମୀ, ତ ତାଙ୍କୁ ମିଠା ଖୁଆଇ ଆଜି ତାଙ୍କ ଦୁଆର ଖୋଲିବେ ଯେ ପ୍ରଭୁଙ୍କୁ ଛାଡ଼ିବେ ଭିତରକୁ। ତ କଣ କହିବେ, ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଗୋଟେ ବାର୍ତ୍ତା କଣ କହିବେ?
ଯେମିତି ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହୁଏ, ପ୍ରତ୍ୟେକ ନର ନାରୀ ଯେହେତୁ ଯେଉଁମାନେ ସବୁ ବାହା ହେଇଛନ୍ତି, ତାଙ୍କର ବି ସେମିତି କଳି ହୁଏ। ସିଏ କଳି କିଛି ନୁହଁ। ଏମିତି ସବୁଦିନ ତାଙ୍କ କଳି ଦେଖିକି ହିଁ ମାନେ ଆମେ ବି ସେଇଠୁ ଶିଖିବା କଥା ଯେ କିଛି ଆମ ତାଙ୍କର ଯେମିତି ଟିକେ ନାକୁ କଳି ହେଇକି ସେ ମିଶିଯାଆନ୍ତି ସ୍ୱାମୀ ସ୍ତ୍ରୀ, ଆମେ ବି ସେମିତି ମାନେ ସଂସାର ପରିପୂରକରେ ରୂପକ ଆମେ ସେମିତି ସଂସାରରେ ସେମିତି ହବା ଦରକାର।
ଦେଖିବାକୁ ମିଳିଛି ଆପଣଙ୍କ ହାତରେ, ଟିକେ କ୍ୟାମେରାମ୍ୟାନ କହିବେ, ହାତରେ ଆଣ୍ଠୁଆ ଗୋପାଳ ଧରିଛନ୍ତି।
ଏ ମୋ ପୁଅ।
ପୁଅ, ଆଚ୍ଛା। କଣ ୟାଙ୍କର ନୀତି କର୍ମ ସବୁ ପୁଅ
ସବୁ ଯେମିତି ମୋ ଛୋଟ ଛୁଆ ଜନ୍ମ ହେଇସାରିଲା ପରେ ଯେମିତି କର୍ମ, ଆମେ ସେମିତି ମୋର ଆ ସାଙ୍ଗରେ ସେମିତି ତାର ମାନେ ଯିଏ ଶୋଇଥିବ ତାକୁ ଉଠେଇବି, କୀର୍ତ୍ତନ କରିକି ତାକୁ ଉଠେଇବି, ତାକୁ ଯମୁନା ପାଣିରେ ଗାଧେଇ ଦେବି, ତାକୁ ଡ୍ରେସ୍ ଚେଞ୍ଜ କରିବି, ତାକୁ ଶୃଙ୍ଗାର କରିବି, ତାର ମଧ୍ୟାହ୍ନରେ କ୍ଷୀର ଖାଇବାକୁ ଦେବି, ସନ୍ଧ୍ୟାବେଳେ ଚକୋଲେଟ୍ ଖାଇବାକୁ ଦେବି, ରାତିରେ ପେଡ଼ା, ଯୋଉ ସର, କ୍ଷୀର, ଲବଣୀ ଯାହା ଥିବ, ସେ ଯାହା ଦବ ସେ ତାର ସେ ଖାଇବାକୁ।
କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଛି, କଟକ ପିଠାପୁରରୁ ଆସିଛି।
ଦେଖିପାରୁଥିଲେ, ସିଧାସଳଖ କଟକରୁ ଆସିଥିଲେ ଭକ୍ତ। ଆଣ୍ଠୁଆ ଗୋପାଳ ଠାକୁରଙ୍କର ଅବତାର, ସେ ମହାପ୍ରଭୁଙ୍କର ଅବତାର, କୃଷ୍ଣ ଅବତାର ଆଣ୍ଠୁଆ ଗୋପାଳ ତାଙ୍କ ପୁଅ। ତାଙ୍କର ପ୍ରତ୍ୟେକଟି ସେ ଯେମିତି ପୁଅ ଭଳି ଗୋଟେ ମା ଯେମିତି ସେବା କରେ, ସେଇଭଳି କରୁଛନ୍ତି ସେ। ମାନେ ଭକ୍ତଙ୍କ ଆଖିରୁ ଆଜି ଲୁହ ଝରି ଆସୁଛି, ଦୁଃଖର ଲୁହ ଆଜି, କାହିଁକି ନା ମହାପ୍ରଭୁ ଛାଡ଼ି ଚାଲିଯିବେ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ। ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ମହାପ୍ରଭୁଙ୍କର ଆମକୁ ସତରେ ଛାଡ଼ି ଚାଲିଯିବେ, ଅପେକ୍ଷା କରିଛନ୍ତି ମହାପ୍ରଭୁ ନ ଯାଆନ୍ତୁ ବୋଲି କି ମହାପ୍ରଭୁ ବି ରଥରେ ଅଟକି ଯାଇଛନ୍ତି। କେତେବେଳେ ଯିବେ ଦେଖାଯାଉ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।